ପ୍ରତ୍ୟେକ ଦିନ ଛୋଟ ବଡ଼ ଖବର ଭିତରେ ଅନେକ ମଜେଦାର ଘଟଣା ମଧ୍ୟ ଘଟୁଛି, ଯାହା କେବଳ ଖବର ହେଉନି ବରଂ ଲୋକଙ୍କୁ ହସାଇ ପାରୁଛି। ଯଦି କେତେବେଳେ ଆପଣଙ୍କ ପିଠି କୁଣ୍ଡାଇ ହେଉଛି ତ କ'ଣ କରୁଛନ୍ତି? ଯଦି ଏହି କଥା କାହାକୁ ପଚରା ହୁଏ, ଉତ୍ତରଟି ରହିବ କୌଣସି ବ୍ରସ୍ କି ନଖ ବ୍ୟବହାର କରିବାକୁ ପଡ଼ିଥାଏ। କିନ୍ତୁ ଜଣେ ବ୍ୟକ୍ତିଙ୍କର ପିଠି କୁଣ୍ଡାଇ ହେବାରୁ ସେ ଯାହା କରିଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜଣେ ବୟସ୍କ ବ୍ୟକ୍ତି ଏକ ଜେସିବି ସହାୟତାରେ ନିଜର କୁଣ୍ଡିଆକୁ ଦୂର କରିଛନ୍ତି। ଏକଥା ଶୁଣିବା ପରେ ଭାବୁଥିବେ, ବଡ଼ ବଡ଼ ଅଟ୍ଟାଳିକା ଭାଙ୍ଗିବା ହେଉ କି ଖୋଳିବା, ଜେସିବି ବ୍ୟବହାର ହୋଇଥାଏ, କିନ୍ତୁ ଜେସିବି କେମିତି କୁଣ୍ଡାଇ ପାରୁଛି? ତେବେ ଏହାର କିଛି ଫଟୋ ଓ ଭିଡିଓ ଦେଖିବା ପରେ ସମସ୍ତଙ୍କ ଶଙ୍କା ଦୂର ହୋଇଯିବ। ଏଥିସହିତ ଏହା ସମସ୍ତଙ୍କ ମୁହଁରେ ହସ ଆଣିଦେବ ନିଶ୍ଚିତ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓକୁ ଦେଖି ଯେ କେହି ନ ହସି ରହିପାରୁନି। ଜଣେ ଶ୍ରମିକ ବା ବୃଦ୍ଧ ବ୍ୟକ୍ତିଙ୍କ ପିଠି କୁଣ୍ଡାଇ ହୋଇଥିଲା। କୁଣ୍ଡିଆ ଦୂର କରିବା ପାଇଁ ପ୍ରଥମେ ଗାମୁଛା ବ୍ୟବହାର କରୁଛନ୍ତି, ହେଲେ ବି ତାଙ୍କୁ ଆରାମ ଅନୁଭବ ହୋଇନଥିଲା। ତାପରେ ବୃଦ୍ଧ ଜଣକ ପାଖରେ ଥିବା ଜେସିବି ମେସିନ୍ ଆଗରେ ନଇଁ ପଡ଼ି ପିଠି ଦେଖାଉଛନ୍ତି ଏବଂ ଜେସିବି ମେସିନ୍ର ଡ୍ରାଇଭର ଗାଡ଼ି ଷ୍ଟାର୍ଟ କରି ଜେସିବି ମେସିନ୍ ଦାନ୍ତ ଦ୍ୱାରା କୁଣ୍ଡାଇବା ଆରମ୍ଭ କରିଥିଲା। ଜେସିବି ମେସିନ୍ ଆଗ ଭାଗ ଯାହା ହାତର ପଞ୍ଝା ଭଳି, ସେଥିରେ ପିଠିକୁ ରଗଡ଼ିଥିଲେ ବ୍ୟକ୍ତି। ବଡ଼ କଥା ହେଉଛି, ବୃଦ୍ଧଙ୍କୁ ଏପରି ଅବସ୍ଥାରେ ଦେଖି ଜେସିବି ମେସିନ୍ ଚାଳକ ସହଯୋଗ କରିଥିଲେ। ମେସିନ୍ ଭିତରେ ବସି ଜେସିବିକୁ ଅପରେଟ୍ କରି ବ୍ୟକ୍ତିଙ୍କର କୁଣ୍ଡିଆ ଦୂର କରିଥିଲେ। ଏହାପରେ ଭିଡିଓରେ ଦେଖିବାକୁ ମିଳୁଛି ଯେମିତି ସେହି ବ୍ୟକ୍ତିଙ୍କର କୁଣ୍ଡିଆ ଶାନ୍ତ ପଡୁଛି, ତାପରେ ସେ ଜେସିବି ସାମ୍ନାରୁ ହଟିଯାଇ ହସ ହସ ମୁହଁ କରିଥିଲେ।